ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଧାନଗଦା ପୋଡ଼ି ପାଉଁଶ। ଆଜି ଦିନ 2 ଘଟିକା ସମୟରେ ଯାଜପୁର ଜିଲ୍ଲା ଟମକା ଥାନା ଅଧୀନସ୍ଥ ଦେଉଳକୋଣ ପଞ୍ଚାୟତ ଅନ୍ତର୍ଗତ ନୂଆବାଗ ପାଟିଆ ଗ୍ରାମର ବୁଲାରାମ ସାହୁଙ୍କ ଘରବାରିରେ ହଠାତ୍ ଧାନଗଦାରେ ନିଆଁ ଲାଗିଯାଇଥିଲା। ସେ ଘରେ ଦିନରେ ଖାଇସାରି ବିଛଣାରେ ବିଶ୍ରାମ ନେବା ସମୟରେ ନିଆଁ ତାଙ୍କ ଧାନଗଦାରେ ଲାଗିଯାଇଥିଲା। ସେ ଉଠିକି ଦେଖିଲା ବେଳକୁ ଅଗ୍ନିଦେବତାଙ୍କ ଏପରି ଭୟାନକ ରୂପ ଦେଖି ବିଶ୍ୱାସ କରିପାରିନଥିଲେ। ତୁରନ୍ତ ସାଧାରଣରେ ଦମକଳ ବାହିନୀକୁ ଫୋନ୍ କରି ସହଯୋଗ ମାଗିଥିଲେ ବୁଲାରାମ ଏବଂ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ଧାନଗଦାର ମୂଲ୍ୟ ପାଖାପାଖି 80,000ରୁ 1 ଲକ୍ଷ ଟଙ୍କା ହେବ ବୋଲି କଳନା କରାଯାଉଛି। କାରଣ ଗ୍ରାମରେ 2-3 ଦିନ ଆଗରୁ ମଧ୍ୟ ଏମିତି ଏକ ଧାନଗଦାଟି ପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ଗ୍ରାମବାସୀ ଅନୁରୋଧ କରିଛନ୍ତି କି ଏହାର କିପରି ସମାଧାନ ହେବ ସେ ଦିଗରେ ପ୍ରଶାସନ ନିକଟରେ ନିବେଦନ ମଧ୍ୟ କରିଛନ୍ତି। ଯାଜପୁରରୁ ରତିକାନ୍ତ ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।